ନୂଆ ବର୍ଷ ଆମ ଜୀବନରେ କେତୋଟି ନୂଆ ବର୍ଷ ଆସିଲା, କିନ୍ତୁ ଆମେ ନୂଆ ହେଇପାରିଛୁ କି? ପିଲାକୁ ପଚାରିଲି, ଏ ନୂଆ ବର୍ଷ କ'ଣ ପାଇଁ ଦିଆହେଇଛି? ସେ ପିଲା କହିଲା, ଏ ବର୍ଷ IPL match ଅଛି, ସେ ମ୍ୟାଚ୍ ଦେଖିବା ପାଇଁ ମୋତେ ପ୍ରଭୁ ନୂଆ ବର୍ଷ ଦେଲେ। IPL match, cricket match ଦେଖିବା ପାଇଁ ନୂଆ ବର୍ଷ ଦେଲେ କି? ଖେଳ ଦେଖିବା ପାଇଁ ନୂଆ ବର୍ଷ ଦେଖିଛନ୍ତି କି? କ'ଣ ପାଇଁ ଦେଇଛନ୍ତି ନୂଆ ବର୍ଷ ଆମକୁ? ଯେପରି ଆମେ ବିନଷ୍ଟ ନାହିଁ, ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେଉ, ତାହା ଇଚ୍ଛା ନାହିଁ ତାଙ୍କର। କିନ୍ତୁ ଆମେ ଯେପରି ନୂଆ ହେବା, ନୂଆ ହେଲେ ନୂଆ ହେବା ପାଇଁ ଆମକୁ ନୂଆ ବର୍ଷ ଦିଆଯାଇଛି। ଯଦି ଆପଣମାନେ ନୂଆ ନ ହେବେ, ନୂଆ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। କାରଣ ପ୍ରକାଶିତ ବାକ୍ୟ 21 ଅଧ୍ୟାୟରେ 1ରେ ଲେଖାଯାଇଛି ଯେ ଏ ସ୍ୱର୍ଗ ଘୁଞ୍ଚିଯିବ, ଏ ପୃଥିବୀ ଦୂର ହେଲା ଏବଂ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ ସୃଷ୍ଟି ହେବ। କୋଉମାନେ ନୂଆ ସ୍ୱର୍ଗରେ, ନୂଆ ପୃଥିବୀରେ କୋଉମାନେ ବାସ କରିବେ? ପୁରୁଣା ଲୋକ ନା ନୂଆ ଲୋକ? ହ୍ୟାଲୋ, ଶୁଭୁଛି ନା? ମୁଁ ଜାଣିପାରୁନି। ନୂଆ ସ୍ୱର୍ଗରେ, ନୂଆ ପୃଥିବୀରେ କୋଉମାନେ ପ୍ରବେଶ କରିପାରିବେ? ପୁରୁଣା ଲୋକମାନେ ନା ନୂଆ ଲୋକ? ନୂଆ ଲୋକ ନା ପୁରୁଣା ଲୋକ? ତାହେଲେ ଆମେ ନୂଆ ବର୍ଷ ଆମ ଜୀବନରେ ଅନେକ ପାଇଛୁ, କିନ୍ତୁ ଆମେ ନୂଆ ହେଇପାରିଛୁ କି? ନୂଆ ହେଇଛନ୍ତି କି? ନୂଆ ହେଇଛନ୍ତି କି ମା ମାନେ? ହଁ ନା ନାଇଁ ନା? ତାହେଲେ ନୂଆ ବର୍ଷ କ'ଣ ପାଇଁ ଦିଆଯାଇଛି? ହାପି ନ୍ୟୁ ଇୟର ବୋଲି କାନ୍ଥରେ ବାଡ଼ରେ ଲେଖିବା ପାଇଁ, ପିକନିକ୍ କରିବା ପାଇଁ, ଆମୋଦ ପ୍ରମୋଦ କରିବା ପାଇଁ ନାଇଁ। ନୂଆ ବର୍ଷ ଆମମାନଙ୍କୁ ସୁଯୋଗ ଦିଆଯାଇଛି ଯେପରି ଆମେ ନୂଆ ହେବା। Hallelujah, hallelujah. ନାଗ ସାପ ସବୁ ବର୍ଷ ନୂଆ ହଉଛି। କେମିତି ନୂଆ ହଉଛି? କେମିତି ନୂଆ ହଉଛି? ନାଗ ସାପ ସବୁ ବର୍ଷ ତାର କାତି ବାହାର କରି ନୂଆ ଡ୍ରେସ୍ ପିନ୍ଧିକି ନୂଆ ହଉଛି। ସତରେ ନୂଆ ହଉଛି କି? ତାର କାତି ସିନା ବାହ୍ୟ ସ୍ୱରୂପ ସିନା ବଦଳିଗଲା, ବିଷ ବଦଳିଲା କି? ବିଷ ବଦଳିଲା କି? ବାହାରେ ଚିକଣ ଚାକଣ ଦେଖି ଯାଇପାରେ ଆମେ ନୂଆ ଡ୍ରେସ୍ ପିନ୍ଧୁଥିବା, ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ଚରିତ୍ର, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ବ୍ୟବହାର ପରିବର୍ତ୍ତନ ହେଇନାହିଁ, ତାହେଲେ ଯୋଉ ଧର୍ମ ପାଳନ କରୁଛୁ ସେଇଟା ଠିକ ଧର୍ମ ନାହିଁ। ଧର୍ମ ସେଇ ଧର୍ମ ଠିକ ଯୋଉ ଧର୍ମ ଦ୍ୱାରା ଆମମାନଙ୍କର ଚରିତ୍ର, ଆମମାନଙ୍କର ବ୍ୟବହାର, ଆମମାନଙ୍କର ସ୍ୱଭାବ ବଦଳିଯିବ ଏବଂ ଯୀଶୁଙ୍କର ଭଳି ହେବ, ତେବେ ଯାଇ ଆମେ ନୂଆ ଜୀବନ ପାଇଛୁ ବୋଲି ଆମେ କହିପାରିବା। Praise the Lord. Hallelujah, hallelujah.
Hallelujah.
Praise the Lord.
Praise the Lord.
ତେବେ ଦ୍ୱିତୀୟ ପ୍ରଶ୍ନ ହେଲା, କ'ଣ କଲେ, କେତେବେଳେ ଆମେ ନୂଆ ମଣିଷ ହେବା, ନୂଆ ବ୍ୟକ୍ତିତ୍ୱରେ ପରିଣତ ହେବା? କେତେବେଳେ? ଗରମ ପାଣି ଢାଳି ହେଲେ? ଗରମ ପାଣି ଢାଳି ହେଲେ ସେ ଆମର ଦେହର ଚମଡ଼ା ସବୁ ବାହାରି ପଡ଼ିବ, ନୂଆ ହେବ, ଧଳା ହେବ। ସେଟା ନୂଆ କରିବା କି? ସେପରି ନୂଆ ହେବେ କି? ବାଇବେଲରେ କ'ଣ କହୁଛନ୍ତି ଦେଖନ୍ତୁ। ବାଇବେଲରେ ନୂଆ ହେବା ପାଇଁ ପ୍ରଭୁ କ'ଣ କହନ୍ତି? ଜଣେ ପଢ଼ନ୍ତୁ, ବାଇବେଲ ପଢ଼ିବା ପାଇଁ ରେଡ଼ି? ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17। ବାଇବେଲରେ ଯୋଉ ଭାଇ ଜଣେ ଅଛନ୍ତି, ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ, ଷ୍ଟେଜ ଉପରେ ଆସନ୍ତୁ, ପଢ଼ିବେ ଜଣେ। ହଁ, ଜଣେ ମା ଆସ, ଷ୍ଟେଜ ଉପରେ ପଢ଼ନ୍ତୁ, ଜଣେ ପାଖରେ ବସନ୍ତୁ। ଦ୍ୱିତୀୟ କର, ଆପଣମାନେ ଯୋଉ ଭାଇମାନେ ବାଇବେଲ ଆଣିଛନ୍ତି, ଯେଉଁମାନେ ବାଇବେଲ ଧରି ଆସିଛନ୍ତି, ଝିଅମାନେ, ମା ମାନେ ସମସ୍ତେ ଖୋଲନ୍ତୁ, ବାଇବେଲ ଖୋଲନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଲେଖାଯାଇଛି, କ'ଣ କଲେ, କେତେବେଳେ ଆମେ ନୂଆ ମଣିଷ ହେଇପାରିବା, ନୂଆ ବ୍ୟକ୍ତିତ୍ୱ ହେଇପାରିବା, ଆମର ସ୍ୱଭାବ ବଦଳିବ, ଚରିତ୍ର ବଦଳିବ, କାର୍ଯ୍ୟକଳାପ ବଦଳିବ ଏବଂ ସେ ନୂଆ ହେଲେ ଆମେ ନୂତନ ସ୍ୱର୍ଗରେ, ନୂତନ ଜୀବନ ପାଇଁ ନୂଆ ସ୍ୱର୍ଗରେ ପ୍ରବେଶ କରିପାରିବା। ହାଲେଲୁୟା। କ'ଣ କଲେ ଆମର ମନ ପରିବର୍ତ୍ତନ ହେବ? ଏ ଗୁଣପୁର ପାରିସି କାହାର ମନ ପରିବର୍ତ୍ତନର ପର୍ବ ପାଳୁଛନ୍ତି? କାହାର? ସାଧୁ ପାଉଲଙ୍କର। ସାଧୁ ପାଉଲଙ୍କର ମନ ପରିବର୍ତ୍ତନ ପର୍ବ ଆମେ ବର୍ଷ ବର୍ଷ ଧରି ପାଳୁଛୁ, କିନ୍ତୁ ଆମମାନଙ୍କର ମନ ପରିବର୍ତ୍ତନ ହେଇଛି? ହେଇଛି ନାହିଁ? ନାହିଁ, ହଁ, ହେଇନାହିଁ। ତେବେ ଦେଖନ୍ତୁ, ଯଦି ହେଇନାହିଁ, କ'ଣ କଲେ ଆମମାନଙ୍କର ମନ ପରିବର୍ତ୍ତନ ହେବା, କ'ଣ କଲେ ଆମେ ନୂତନ ବ୍ୟକ୍ତିତ୍ୱରେ ପରିଣତ ହେବା, ନୂଆ ମଣିଷ ହେବା ଏବଂ ଯୀଶୁଙ୍କ ସାଙ୍ଗରେ ନୂଆ ସ୍ୱର୍ଗରେ ଆମେ ବାସ କରିବା ପାଇଁ ସକ୍ଷମ ହେବା। Hallelujah, hallelujah.
Hallelujah.
ଶୁଣନ୍ତୁ, ବାଇବେଲ ବାହାର କରନ୍ତୁ, ଶୁଣନ୍ତୁ। ସେ ଝିଅ ଧୀରେ ଧୀରେ ପଢ଼ିବେ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17ରେ କ୍ଲିୟରଲି ଲେଖାଯାଇଛି ଯେ ଆମେ କ'ଣ ହେଲେ ମନ ପରିବର୍ତ୍ତନ କରିପାରିବା, କ'ଣ ହେଲେ ନୂଆ ହେଇପାରିବା, କ'ଣ ହେଲେ ଯୀଶୁଙ୍କ ଠାରେ ଆମେ ନୂତନ ଜୀବନ ଲାଭ ପାଇପାରିବା। ସେଇ ବିଷୟରେ ଶୁଣନ୍ତୁ ମନୋଯୋଗ ଦେଇ।
ତେଣୁ କେହି ଯଦି ଖ୍ରୀଷ୍ଟଙ୍କଠାରେ ଥାଏ, ତେବେ ସେ ହୁଏ ଏକ ନୂତନ ସୃଷ୍ଟି। ପୁରାତନ ସବୁ ଚାଲିଯାଇଛି, ଦେଖ, ସବୁ ନୂତନ ହୋଇଛି।
ଧୀରେ ଧୀରେ ପଢ଼ନ୍ତୁ, ସମସ୍ତେ ପାଳି ଧରିବେ।
ତେଣୁ କେହି ଯଦି ଖ୍ରୀଷ୍ଟଙ୍କଠାରେ ଥାଏ,
ତେଣୁ କେହି ଯଦି ଖ୍ରୀଷ୍ଟଙ୍କଠାରେ ଥାଏ,
ତେବେ ସେ ହୁଏ ଏକ ନୂତନ ସୃଷ୍ଟି।
ତେବେ ସେ ହୁଏ
ନୂତନ ସୃଷ୍ଟି।
ପୁରାତନ ସବୁ ଚାଲିଯାଇଛି,
ପୁରାତନ ସବୁ ଚାଲିଯାଇଛି,
ଦେଖ, ସବୁ ନୂତନ ହୋଇଛି।
ଦେଖ, ସବୁ ନୂତନ ହୋଇଛି।
ଆଉ ଥରେ, ଆଉ ଥରେ।
ତେଣୁ କେହି ଯଦି ଖ୍ରୀଷ୍ଟଙ୍କଠାରେ ଥାଏ,
ତେଣୁ କେହି ଯଦି ଖ୍ରୀଷ୍ଟଙ୍କଠାରେ
ଥାଏ,
ତେବେ ସେ ହୁଏ ଏକ ନୂତନ ସୃଷ୍ଟି।
ତେବେ ସେ ଏକ ନୂତନ ସୃଷ୍ଟି।
ପୁରାତନ ସବୁ ଚାଲିଯାଇଛି,
ପୁରାତନ ସବୁ ଚାଲିଯାଇଛି, ଦେଖ,
ଦେଖ, ସବୁ ନୂତନ ହୋଇଛି।
ସବୁ ନୂତନ ହୋଇଛି।
Praise the Lord. ପାଖରେ ବସ ମା, ଗୋଟେ ଷ୍ଟୁଲ ପକେଇ ପାଖରେ ବସ। ହଁ, କେହି ଯଦି ଯୀଶୁଙ୍କ ଠାରେ ଅଛି, ଯୀଶୁଙ୍କ ପାଖରେ ନାହିଁ, ସାମ୍ନାରେ ନାହିଁ, ଉପରେ ନାହିଁ, ତଳରେ ନାହିଁ, ପାଖ ସାଇଡ଼ରେ ନାହିଁ, କୋଉଠି ଥିବ? ଯୀଶୁଙ୍କର ହୃଦୟ ଭିତରେ, ଯୀଶୁଙ୍କ ଠାରେ, ଯୀଶୁଙ୍କ ଭିତରେ ଯେ କେହି ଥିବ, ସିଏ ନୂଆ ହେଇଛି, ପୁରାତନ ସବୁ ଚାଲି ଯାଇଛି। ପୁରାତନ ମାନେ କ'ଣ? କ'ଣ ପୁରାତନ ମାନେ କ'ଣ? ଆମର ରାଗ ଗୁଣ, ଆମର ସ୍ୱଭାବ, ଆମର ବ୍ୟବହାର, ଆମର ଚରିତ୍ର ସବୁ ଯାଇଛି, ଖରାପ ଚରିତ୍ର, ଏବଂ ସେ ନୂଆ ହେଇଛି। ଏବଂ ଯୀଶୁଙ୍କ ଠାରେ ଯିଏ ରହିବ, ସିଏ ନୂଆ ହେଇପାରିବ। Hallelujah, hallelujah.
Hallelujah.
ଆପଣମାନେ ଯୀଶୁଙ୍କ ଠାରେ ଅଛନ୍ତି କି? ଯୀଶୁଙ୍କ ଠାରେ ଅଛନ୍ତି କି? ଶୁଭୁଛି ନା ମୁଁ ଜାଣିପାରୁନି, ମାଇକ୍ ଖରାପ ଅଛି କି? ଆପଣମାନେ ଯୀଶୁଙ୍କ ପାଖରେ ଥାଇପାରନ୍ତି, ଯୀଶୁଙ୍କର ସାଇଡ଼ରେ ଥାଇପାରନ୍ତି, ଯୀଶୁଙ୍କର ପଛପଟେ ଥାଇପାରନ୍ତି, ସେଇଟା ଭିନ୍ନ। ଲେଖା ହେଇଛି ବାଇବେଲରେ, ଯିଏ ଯୀଶୁଙ୍କ ଠାରେ ଅଛି ସିଏ ନୂଆ ହେଇଛି ଏବଂ ପୁରାତନ ତାର ସବୁ ଯାଇଛି। Hallelujah.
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 ହେଲେ ଆପଣମାନେ କାହାଠାରେ ଅଛନ୍ତି? ହ୍ୟାଲୋ ଭାଇମାନେ, ଆଜ୍ଞାମାନେ, ଟିକେ ଉତ୍ତର ଦିଅନ୍ତୁ। କାହା ପାଖରେ ଅଛନ୍ତି? କାହା ଠାରେ ଅଛନ୍ତି? ଯୀଶୁଙ୍କ ଠାରେ ଅଛନ୍ତି ନା ଶୈତାନ ଠାରେ ଅଛନ୍ତି?
ଯୀଶୁଙ୍କ ଠାରେ।
ଯଦି ଯୀଶୁଙ୍କ ଠାରେ ଅଛନ୍ତି, କାହିଁକି ନୂଆ ହେଇନାହାନ୍ତି? ଯଦି ଯୀଶୁଙ୍କ ଠାରେ ଅଛନ୍ତି, ନୂଆ ହେଇଛନ୍ତି କି? ଯଦି ନୂଆ ହେଇନାହାନ୍ତି, ତା ମାନେ ଯୀଶୁଙ୍କ ଠାରେ ଆପଣ ନାହାନ୍ତି। ପାଖରେ ଥିବେ, ସାମ୍ନାରେ ଥିବେ କି ପଛପଟେ ଥିବେ, କିନ୍ତୁ ଯୀଶୁଙ୍କ ଠାରେ ନାହାନ୍ତି। ଯଦି ଯୀଶୁଙ୍କ ଠାରେ ଥାନ୍ତେ, ଆପଣ ନୂଆ ହେଇଥାନ୍ତେ। କିନ୍ତୁ ଆଜି ଯେହେତୁ ଆପଣମାନେ ନୂଆ ହେଇନାହାନ୍ତି, ଆପଣମାନେ ଯୀଶୁଙ୍କ ଭିତରେ ନାହାନ୍ତି। ସତ କି ନା ନାଇଁ? Hallelujah, hallelujah, hallelujah. ସାଧୁ ପାଉଲ, ଯାହାର ପର୍ବ ଆମେ ପାଳୁଛୁ ଆଜି କାଲିଠୁ, ଗାଲାତୀୟ 2 ଅଧ୍ୟାୟ 20ରେ ସାଧୁ ପାଉଲ କହିଲେ, "It is not I who lives, but Christ lives in me." ମୁଁ ଯେ ବଞ୍ଚିଛି, ମୁଁ ବଞ୍ଚିନି, ମୋ ଭିତରେ କିଏ ବଞ୍ଚିଛନ୍ତି? ମୋ ଭିତରେ କିଏ ବଞ୍ଚିଛନ୍ତି?
ଈଶ୍ୱର।
ହାଲେଲୁୟା।
ହାଲେଲୁୟା।
ହଁ, ସାଧୁ ପାଉଲ ଯୀଶୁଙ୍କ ଠାରେ ବଞ୍ଚିଥିଲେ। ତାଙ୍କର ପୁରୁଣା ସ୍ୱଭାବ ପରିବର୍ତ୍ତନ ହେଲା। ସେ ଜଣେ ନରହନ୍ତା ଥିଲା, ପୁରାତନ ନରହନ୍ତା ଅଭ୍ୟାସ କଲା ଏବଂ ସେ ନୂତନ ବ୍ୟକ୍ତିତ୍ୱ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ସାଧୁ ହେଲେ। ହାଲେଲୁୟା।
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 ବାଇବେଲରେ ଆଉ କିଏ ଯୀଶୁଙ୍କ ଭିତରେ ଥିଲେ? ଯେତେବେଳେ ଗାବ୍ରିଏଲ ଏଞ୍ଜେଲ ଆସିଲେ, ସିଏ କୁମାରୀ ମାରିଆକୁ କ'ଣ କହିଲେ? ନମସ୍ତେ, ନମସ୍ତେ।
ମାରିଆ।
କିଏ ତୁମ ଭିତରେ ଅଛନ୍ତି ବୋଲେ? କିଏ ତାଙ୍କ ଭିତରେ ଅଛନ୍ତି? ପ୍ରଭୁ। ପ୍ରଭୁ ତୁମରି ସଙ୍ଗରେ।
ଅଛନ୍ତି।
ପ୍ରଭୁ ତୁମ ପାଖରେ ଅଛନ୍ତି ବୋଲି କହିଲେ କି?
ନାହିଁ।
ପ୍ରଭୁ ତୁମର ପଛପଟେ ଅଛନ୍ତି ବୋଲି କହିଲେ କି?
ନାହିଁ।
ପ୍ରଭୁ ତୁମ ଉପରେ ବୋଲି କହିଲେ କି?
ନାହିଁ।
ଗାବ୍ରିଏଲ ଦୂତ ନିଜେ କହିଲେ, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଗୁଣପୁରର ଭାଇମାନଙ୍କୁ ଯଦି ଗାବ୍ରିଏଲ ଦୂତ ଆସିଲେ କହିବେ କି ନମସ୍ତେ ଭାଇନା, ନମସ୍ତେ ନାନୀ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି ବୋଲି କହିବେ କି? କହିବେ କି? କ'ଣ କହିବେ? ନମସ୍ତେ ନାନୀ, ନମସ୍ତେ ଭାଇନା, ଶୈତାନ ତୁମ ସାଙ୍ଗରେ ଅଛନ୍ତି, ତୁମେ ଅନୁଗ୍ରହରେ ପୂର୍ଣ୍ଣ ବୋଲି କହିବେ କି? କୁମାରୀ ମାରିଆଙ୍କୁ ଦୂତ କହିଲେ ତୁମେ ଅନୁଗ୍ରହରେ ପୂର୍ଣ୍ଣ। କିନ୍ତୁ ଆଜି ଯଦି ଆସିବେ ଆମମାନେ କ'ଣ କହିବେ? ନମସ୍ତେ ଭାଇନା, ଶୈତାନ ତୁମ ସାଙ୍ଗରେ ଅଛନ୍ତି, ଖଇନି ଦୁକ୍ତାରେ ପୂର୍ଣ୍ଣ କି ନଦେ ମଦରେ ପୂର୍ଣ୍ଣ କି ଗର୍ବରେ ପୂର୍ଣ୍ଣ କି ଅହଙ୍କାରରେ ପୂର୍ଣ୍ଣ କି ନହେଲେ ଆଉ କିରେ ପୂର୍ଣ୍ଣ, ସମାଲୋଚନାରେ ପୂର୍ଣ୍ଣ ବୋଲି କ'ଣ ହେଲେ କହିବେ। କିନ୍ତୁ ଆମେ ଅନୁଗ୍ରହରେ ପୂର୍ଣ୍ଣ ନାହିଁ, କାରଣ ଯୀଶୁ ଆମ ସାଙ୍ଗରେ ଆସିନାହାନ୍ତି। ଯୀଶୁଙ୍କୁ ଜାଣିବା କଥା, ଯୀଶୁଙ୍କ ବିଷୟରେ ଶୁଣିବା କଥା ଏବଂ ଯୀଶୁଙ୍କୁ ଅନୁଭବ କରିବା କଥା ବହୁତ ପାର୍ଥକ୍ୟ ରହିଛି। ଫର ଏକ୍ଜାମ୍ପଲ, ଏବେ ଆଇସ୍କ୍ରିମ୍ କେମିତି ସ୍ୱାଦ ନା ପିତା? ଆଇସ୍କ୍ରିମ୍ ମିଠା ନା ଖଟା?
ମିଠା।
ଶୁଣିଛୁ, ଦେଖିଛୁ ବି। ଶୁଣିବା ଦେଖିବା, ଯେତେବେଳେ ଆଇସ୍କ୍ରିମ୍ ଖାଇକି ମୁଁ ଜିଭରେ ପକେଇବି, ଓହୋ ଏତେ ସିନା ଥଣ୍ଡା ହେଉଛି ରେ, ଏତେ ସିନା ମିଠା ହେଉଛି, କେତେବେଳେ ଜାଣିବେ, ଅନୁଭବ କରିବେ? ଯୀଶୁଙ୍କୁ ଜାଣିବା, ଯୀଶୁଙ୍କ ବିଷୟରେ ଶୁଣିବା ଏବଂ ଯୀଶୁଙ୍କୁ ହୃଦୟରେ ଆଣି ଅନୁଭବ କରିବା ଭିତରେ ଆକାଶ ପାତାଳ ପାର୍ଥକ୍ୟ ରହିଛି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଆମେ ଯୀଶୁଙ୍କ ବିଷୟରେ ଶୁଣିଛୁ, ଯୀଶୁଙ୍କୁ ଜାଣିଛୁ, କିନ୍ତୁ ଯୀଶୁଙ୍କୁ ହୃଦୟ ଭିତରକୁ ଆଣିପାରିନାହୁଁ, ଯୀଶୁଙ୍କୁ ଅନୁଭବ କରିପାରୁନାହୁଁ। ତେଣୁ ଆମର ସ୍ୱଭାବ ପରିବର୍ତ୍ତନ ହେଇପାରୁନାହିଁ, ଆମର ମନ ପରିବର୍ତ୍ତନ ହେଇପାରୁନାହିଁ, ଆମେ ପରିବର୍ତ୍ତନ ହେଇ ନୂଆ ଜୀବନ ଯାଇପାରୁନାହିଁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ନୂଆ ହେବା ପାଇଁ ଇଚ୍ଛା କରୁଛନ୍ତି କି? ମନ ପରିବର୍ତ୍ତନ କରିବା ପାଇଁ ଇଚ୍ଛା କରୁଛନ୍ତି କି? କେତେ ଜଣ ନୂଆ ହେବା ପାଇଁ, ମନ ପରିବର୍ତ୍ତନ ପାଇଁ ଇଚ୍ଛା କରୁଛନ୍ତି, ହାତ ଦେଖନ୍ତୁ। ମୁଁ ତାର ବାଟ ବତେଇବି। ଭେରି ଗୁଡ୍, ତାଳି ମାରନ୍ତୁ ସମସ୍ତଙ୍କୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜନ୍ ସୁସମାଚାର 15 ଅଧ୍ୟାୟ 5ରେ ଯୀଶୁ କହିଲେ, ମୋ ବିନା ତୁମେ କିଛି କରିପାରିବ? କରିପାରିବେ କି?
ନାହିଁ।
ତାର ଅର୍ଥ ହେଲା ଆମେ ନିଜେ ନିଜେ ଆମର ଚରିତ୍ରକୁ ବଦଳାଇ ପାରିବା ନାହିଁ, ଆମର ପୁରୁଣା ଅଭ୍ୟାସକୁ ବଦଳାଇ ପାରିବା ନାହିଁ, ଆମର ମଦ ପିଇବା ଅଭ୍ୟାସ ଛାଡ଼ି ପାରିବା ନାହିଁ, ଆମର ବିଡ଼ି ଘୋଡ଼ାକୁ ଧୁକ୍ତା ଖାଇବା ଅଭ୍ୟାସ ଛାଡ଼ି ପାରିବା ନାହିଁ, ଉଲଗ୍ନ ପିକ୍ଚର ଦେଖିବା କଥା ଆମେ ଛାଡ଼ି ପାରିବା ନାହିଁ, ଭାଟିକୁ ଯିବା ଅଭ୍ୟାସ ଛାଡ଼ି ପାରିବା ନାହିଁ। ଯେତେବେଳେ ଯୀଶୁ ଆମର ହୃଦୟକୁ ଆସିବେ, ଯେତେବେଳେ ଆପଣଙ୍କ ପାଖରେ ଯୀଶୁ ରହିବେ ଏବଂ ଯୀଶୁ ପାଖରେ ଆପଣ ରହିବେ, ସେତେବେଳେ ସେ ପବିତ୍ର ଆତ୍ମା ଆସିବେ। ସେଇ ପବିତ୍ର ଆତ୍ମା ଆପଣଙ୍କୁ ଧୀରେ ଧୀରେ ପରିବର୍ତ୍ତନ କରି ନୂଆ ଜୀବନ ଦେବେ। Hallelujah, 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 Hallelujah.
hallelujah. hallelujah. hallelujah. Hallelujah.
ହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, କେତେବେଳେ ଯୀଶୁ ଆପଣଙ୍କ ଭିତରେ, ଆପଣ ଯୀଶୁଙ୍କ ଭିତରେ କେତେବେଳେ ରହିବେ? କେତେବେଳେ ରହିବେ? ହ୍ୟାଲୋ, କେତେବେଳେ ଆମେ ଯୀଶୁଙ୍କ ଠାରେ, ଯୀଶୁ ଆମ ଠାରେ ରହିବେ? ଜଣେ କିଏ କହିପାରିବେ କି? ଉପଦେଶ ମାଷ୍ଟର ମାନେ, ପାଳକ ଆଜ୍ଞା ମାନେ, ଝିଅ ଭଉଣୀ ମାନେ ଯିଏ ଦିନ ରାତି ବାଇବେଲ ପଢୁଛନ୍ତି, ଜଣେ କିଏ କହିବେ କି କେତେବେଳେ ଆମେ ଯୀଶୁଙ୍କ ଠାରେ, ଆମେ ଯୀଶୁଙ୍କ ଠାରେ କେତେବେଳେ? ଜନ୍ ସୁସମାଚାର 6 ଅଧ୍ୟାୟ 56 ପଢ଼ନ୍ତୁ। ଯିଏ ମୋର ଶରୀର ଭୋଜନ କରିବେ, ଯିଏ ମୋର ରକ୍ତ ପାନ କରିବେ, ସେଇ ସମୟରେ ମୁଁ ତାଠାରେ, ସିଏ ମୋ ଠାରେ। ହାଲେଲୁୟା।
ଯେ କେହି ମୋର ମାଂସ ଭୋଜନ କରେ, ସେ ମୋ ଠାରେ ଏବଂ ମୁଁ ତାଠାରେ ବାସ କରେ।
ଯେ କେହି ମୋର ମାଂସ କରେ, ସେ ମୋ ଠାରେ ଏବଂ ମୁଁ ତାଠାରେ ବାସ।
ବୁଝିଲେ କି? କେତେବେଳେ ଯୀଶୁ ବାସ କରିବେ? କେତେବେଳେ ଯୀଶୁ ଆମ ଠାରେ, ଆମେ ତାଙ୍କ ଠାରେ? କେତେବେଳେ? କେତେବେଳେ? ଯେତେବେଳେ ଆମର ତାଙ୍କର ମାଂସ ଖାଇବା, ତାଙ୍କର ରକ୍ତ ପିଇବା। କେତେବେଳେ ଖାଉଛୁ? ବଣଭୋଜି କରିକି କି? ବଣଭୋଜି କରି ନାଇଁ। କେତେବେଳେ? ଦିବ୍ୟ ଯଜ୍ଞରେ। ଯେଉଁମାନେ ଆମେ ଯୀଶୁଙ୍କ ରୋଟିକୁ ଦିବ୍ୟ ପ୍ରସାଦ ମାଧ୍ୟମରେ ଖାଇବା ଏବଂ ଦିବ୍ୟ ଦ୍ରାକ୍ଷାରସକୁ ତାଙ୍କ ରୁଧିର ମଧ୍ୟରେ ପିଇବା, କିନ୍ତୁ ଯୋଗ୍ୟ ଭାବରେ ନ ଯୋଗ୍ୟ ଭାବରେ, ଅଯୋଗ୍ୟ ଭାବରେ ଖାଇଲେ ଅନୁଗ୍ରହ ପାଇବା ପରିବର୍ତ୍ତେ ଅଭିଶାପ ପାଇବେ, ଜୀବନ ପାଇବା ପରିବର୍ତ୍ତେ ମରଣ ପାଇବେ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27ରୁ 30 ଲେଖା ହେଇଛି, ଯେଉଁମାନେ ଅଯୋଗ୍ୟ ଭାବରେ ପାପ ସ୍ୱୀକାର ନ କରି ଯଦି ଦିବ୍ୟ ପ୍ରସାଦ ପାଇବେ, ଯୀଶୁଙ୍କର ଶରୀର ରୁଧିର ଖାଇବେ, ସେମାନେ ରୁଗ୍ଣ ହେବେ, ଅସୁସ୍ଥ ହେବେ।
Hallelujah.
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 Praise the Lord.
Praise the Lord.
Praise the Lord.
Praise the Lord.
କେତେବେଳେ ଆମେ ଯୀଶୁଙ୍କ ଠାରେ, ଆମ ଠାରେ ଯୀଶୁ କେତେବେଳେ ରହିବେ? ଯେତେବେଳେ ଆମେ କାର ମାଂସ ଖାଇଲେ, କାର ରକ୍ତ ପିଇଲେ?
ଯୀଶୁଙ୍କର। ଯୀଶୁଙ୍କର।
ଦିବ୍ୟ ଯଜ୍ଞରେ ଯଦି ଆମେ ଯେତେ ଥର ଅଧିକ ଆମେ ଯୋଗ୍ୟ ଭାବରେ ପାପ ସ୍ୱୀକାର କରି ଯୀଶୁଙ୍କୁ ରୋଟି ମାଧ୍ୟମରେ, ଦ୍ରାକ୍ଷାରସ ମାଧ୍ୟମରେ ପାନ କରିବା, ଖାଇବା, ସେତେବେଳେ ଯୀଶୁ ଆମଠାରେ ଏବଂ ଆମେ ତାଙ୍କଠାରେ, ସେଇ ସମୟରେ ଆମେ ଧୀରେ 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 ନୂଆ ହେବା। ଆମର ପୁରୁଣା ସ୍ୱଭାବ ପଳେଇବ, ଆମର ରାଗ ଯିବ, ଆମର ଗର୍ବ ଯିବ, ମଦ ପିଇବାର ଅଭ୍ୟାସ ଛାଡ଼ିପାରିବା। କାରଣ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 16 ପଦରେ ଲେଖା ଅଛି ଯେ ଆମର ବାହ୍ୟ ଶରୀର ନଷ୍ଟ ହେଲେ ମଧ୍ୟ ଭିତର ଶରୀର, ଆମର ଆତ୍ମା ଦିନ ପରେ ଦିନ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ନୂଆ ହେଇଯିବ ପବିତ୍ର ଆତ୍ମାଙ୍କ ଜରିଆରେ। କାରଣ ସେଇ ପବିତ୍ର ଆତ୍ମା ହିଁ ଆପଣମାନଙ୍କର ବ୍ୟବହାରକୁ ପରିବର୍ତ୍ତନ କରିବେ, ସ୍ୱଭାବକୁ ପରିବର୍ତ୍ତନ କରିବେ, ଖରାପ ଗୁଣକୁ ପରିବର୍ତ୍ତନ କରିବେ, ନୂତନ ସ୍ୱଭାବ ଦେବେ। ହାଲେଲୁୟା।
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 ଜୟ ଯୀଶୁ।
ଯୀଶୁ।
ଜୟ ଯୀଶୁ।
ଯୀଶୁ।
କେତେ ଜଣ ପ୍ରତିଦିନ ଯୀଶୁଙ୍କର ଶରୀର ରୁଧିର ପାନ କରୁଛନ୍ତି, ହାତ ଟେକନ୍ତୁ। କେତେ ଜଣ ଡେଇଲି ଯୀଶୁଙ୍କର ଶରୀର ଏବଂ ରୁଧିରକୁ ଗ୍ରହଣ କରୁଛନ୍ତି, ହାତ ଟେକନ୍ତୁ। 1, 2, 3, 4। କେତେ ଜଣ ସପ୍ତାହରେ ଥରେ ଗ୍ରହଣ କରୁଛନ୍ତି, ହାତ ଟେକନ୍ତୁ। ତଥାପି ଅଳ୍ପ ଲୋକ। କେତେ ଜଣ ବର୍ଷରେ ଥରେ ଗ୍ରହଣ କରୁଛନ୍ତି? ସ୍ନେହର ଭାଇ ଭଉଣୀମାନେ, ଯୋହନ ସୁସମାଚାର 15 ଅଧ୍ୟାୟ 4-5ରେ କହିଲେ ପ୍ରଭୁ ଯୀଶୁ ଯେ ମୁଁ ଦ୍ରାକ୍ଷାଲତା ଆଉ ତୁମେମାନେ ଶାଖା ପ୍ରଶାଖା। ଯଦି ଶାଖା ଗୁଡ଼ିକ ଦ୍ରାକ୍ଷା ମୂଳ ଦ୍ରାକ୍ଷାରୁ ଯଦି ବିଚ୍ଛିନ୍ନ ହେଇଯିବ, କଟା ହେଇଗଲେ, ସେ ଦ୍ରାକ୍ଷାର ଶାଖା ପ୍ରଶାଖା ଆଉ ଫୁଲ ଫଳ ଫଳିବ କି? ଫଳିବ କି?
ନାହିଁ।
ଯେତେବେଳେ ଆମେ ଦିବ୍ୟ ପ୍ରସାଦ ମାଧ୍ୟମରେ ଯୀଶୁଙ୍କ ଠାରେ ଆମେ ଯୋଡ଼ି ହେଇଯାଉ, ସେଇ ସମୟରେ ଆମେ ପ୍ରଚୁର ଫଳ ପାଇବା ଏବଂ ଫୁଲ ପାଇବା ଏବଂ ପ୍ରଭୁ ଗୌରବାନ୍ୱିତ ହେବେ। ହାଲେଲୁୟା। ସ୍ନେହ ଭାଇ ଭଉଣୀମାନେ, ତେଣୁ ଆମେ ପ୍ରାର୍ଥନାରେ, ଦିବ୍ୟ ପ୍ରସାଦ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ପ୍ରଭୁଙ୍କ ଠାରେ ସଂଲଗ୍ନ ରହିଲେ ଆମ ଜୀବନରେ ପ୍ରଚୁର ଫଳ ଉତ୍ପନ୍ନ କରିପାରିବା। ଫଳ ମାନେ କୋଉ ଫଳ? ଆମ୍ବ, ପଣସ, ପିଜୁଳି?
ନାହିଁ। ନାହିଁ।
କ'ଣ? ଗାଲାତୀୟ 5 ଅଧ୍ୟାୟ 22ରେ ଲେଖା ଅଛି, ପବିତ୍ର ଆତ୍ମାଙ୍କର ନଅଟା ଫଳ: ପ୍ରେମ, ଶାନ୍ତି, ଆନନ୍ଦ, ଧୈର୍ଯ୍ୟ, ମୃଦୁତା, ସୁଶୀଳତା, ନମ୍ର, ଆତ୍ମସଂଯତ, ପରୋପକାରୀ। ଏସବୁ ପାଇବାକୁ ଅଛି ମାନେ ଆମେ ଦ୍ରାକ୍ଷାଲତା ସାଙ୍ଗରେ ଯୋଡ଼ି ହେଇ ରହିବାକୁ ପଡ଼ିବ। ଦିବ୍ୟ ପ୍ରସାଦ ଗ୍ରହଣ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ କିମ୍ବା ଆଡୋରେସନ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ଯୀଶୁଙ୍କ ଠାରେ ସବୁଦିନେ ଆମେ ସଂଲଗ୍ନ ରହିବା। ଯଦି ମୂଳ ଗଛ ଠାରୁ ଯଦି ଆମେ ଦୂର ହେଇଗଲେ, ଆଉ କେବେ ମଧ୍ୟ ଫଳ ଫଳିବ ନାହିଁ। ଏବେ ହଠାତ୍ରେ ଏ ମାଇକ୍ରୋଫୋନ ବନ୍ଦ ହେଲା, କ'ଣ ପାଇଁ ମାଇକ୍ରୋଫୋନ ବନ୍ଦ ହେଲା? କାହିଁକି?
କରେଣ୍ଟ ଯିବାରୁ।
ହଁ, ଠିକ ସେଇଭଳି ଯଦି ଆମେ ମଧ୍ୟ ପ୍ରାର୍ଥନା ବନ୍ଦ କରିବା, ଦିବ୍ୟ ପ୍ରସାଦ ପାଇବାର ବନ୍ଦ କରିବା, ବାକ୍ୟ ପଢ଼ିବାର ବନ୍ଦ କରିବା, ବାକ୍ୟ ଶୁଣିବାର ବନ୍ଦ କଲେ ଆଉ ଆମ ଜୀବନରେ ଜୀବନ ରହିବ କି ଆମଠାରେ?
ନାହିଁ।
ଈଶ୍ୱରଙ୍କ ଶକ୍ତି ରହିବ ନାହିଁ। ଆମେ ଆମର ଶାଖା ପ୍ରଶାଖା ଅଲଗା ହେଇଯିବ, ଆଉ ଫଳ ଫଳିବ?
ନାହିଁ।
ଫଳିବ କି ଫଳ ଫଳିବ? ପବିତ୍ର ଆତ୍ମାର ଫଳ ଫଳିବ ନା ଶୈତାନର ଫଳ ଫଳିବ?
ଶୈତାନର ଫଳ ଫଳିବ।
ଶୈତାନର ଫଳ ଗୁଡ଼ା କ'ଣ କ'ଣ? ଗାଲାତୀୟ 20 ଅଧ୍ୟାୟ 21 ଲେଖା ହେଇଛି, ରାଗ, କ୍ରୋଧ, ହିଂସା, କପଟ, ବ୍ୟଭିଚାର, ଯାହା ଯାହା ସବୁ ଅଛି, ସେଟା କାହାର ଫଳ? ସେଟା ତେନ୍ତୁଳି ଗୁଡ଼ାକ, କଣ୍ଟା ଫଳ। ଯଦି ପବିତ୍ର ଆତ୍ମାର ନଅଟା ଫଳିବ ଫଳ, ଆମ୍ବ, ପଣସ କି ନହେଲେ କମଳା, ଭଲ ଭଲ ଫଳ ମାନେ ପ୍ରେମ, ଶାନ୍ତି, ଆନନ୍ଦ, ସହିଷ୍ଣୁତା, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଏସବୁ ଯଦି ପାଇବାକୁ ଅଛି, ତାହେଲେ ଆପଣମାନେ ଯୀଶୁଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଯୀଶୁଙ୍କ ସାଙ୍ଗରେ ରୁହନ୍ତୁ, ଯୀଶୁ ଆପଣଙ୍କ ସାଙ୍ଗରେ ରୁହନ୍ତୁ। ତେବେ ଯାଇ ଆପଣମାନେ ନୂଆ ହେଇପାରିବେ, ମନ ପରିବର୍ତ୍ତନ କରିପାରିବେ। Hallelujah.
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 Hallelujah. Hallelujah.
ଆମେ ଦେଖିଲୁ, ଏବେ ଗୋଟିଏ ଦେଖିଲୁ, ଗୋଟେ ସୁବିଧା ହେଲା ଯେ ଦିବ୍ୟ ପ୍ରସାଦ ପାଇବା ଦ୍ୱାରା, ତାଙ୍କ ରକ୍ତ ପିଇବା ଦ୍ୱାରା ଆମେ ଯୀଶୁଙ୍କ ଠାରେ, ଯୀଶୁ ଆମ ଠାରେ। ଆଉ କ'ଣ କଲେ ଆମେ ଯୀଶୁଙ୍କ ଠାରେ ରହିପାରିବା, ଯୀଶୁ ଆମ ଠାରେ ରହିବେ, ପ୍ରଚୁର ଫଳ ଫଳିବ, ପରିବର୍ତ୍ତନ ହେବ? ଆଉ କେତେବେଳେ କିଏ କହିବେ? ଚେଷ୍ଟା କରନ୍ତୁ। ଆଉ କ'ଣ କଲେ ଆମେ ଯୀଶୁଙ୍କ ଠାରେ ବାସ କରିପାରିବା, ଯୀଶୁ ଆମ ସାଙ୍ଗରେ ବାସ କରିବେ? କିଏ କହିବେ? Hallelujah, hallelujah.
Hallelujah.
ଜନ୍ ସୁସମାଚାର 14 ଅଧ୍ୟାୟ 23 ପଢ଼ନ୍ତୁ। ବାଇବେଲ ଖୋଲନ୍ତୁ। ବାଇବେଲ ଅନୁସାରେ ଆମେ ଚାଲିବା। ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରିବା। କିଏ କ'ଣ କହୁଛି ଶୁଣିବେ ନାହିଁ। ବାଇବେଲ ଯାହା କହୁଛି ତାହା ଶୁଣିବା। ଅନନ୍ତ ଜୀବନ ନିଶ୍ଚିତ ପାଇବେ। ଖୋଲନ୍ତୁ ସମସ୍ତେ ବାଇବେଲ, ଜନ୍ ସୁସମାଚାର 14 ଅଧ୍ୟାୟ 23।
ଉତ୍ତରରେ ଯୀଶୁ ତାଙ୍କୁ କହିଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ।
ହଁ, ପଢ଼। ସମସ୍ତେ ପାଳି ଧରିବେ। ହଁ, ସମସ୍ତେ ଶୁଣନ୍ତୁ ଭଲରେ, ମନୋଯୋଗ ଦେଇ କାନ ଖୋଲି ଶୁଣନ୍ତୁ।
ଉତ୍ତରରେ ଯୀଶୁ ତାଙ୍କୁ କହିଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି,
ଯେଉଁମାନେ ମୋତେ ପ୍ରେମ
କରନ୍ତି,
ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ।
ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ।
ଶୁଣିଲେ କି? ଶୁଣିଲେ କି? କ'ଣ ଶୁଣିଲେ? ଯେ କେହି ମୋତେ ପ୍ରେମ କରିବେ, ସିଏ ମୋର ବାକ୍ୟ ପାଳନ କରିବେ ଏବଂ ସ୍ୱର୍ଗସ୍ଥ ପିତା ତାକୁ ପ୍ରେମ କରିବେ ଏବଂ ଆମେ ମାନେ କିଏ କିଏ? ଆମେ ମାନେ କିଏ କିଏ? ଆମେ ମାନେ ତାଙ୍କଠାରେ ଆସି ବାସ କରିବୁ। କିଏ କିଏ? ଆମେ ମାନେ ବୋଲେ କିଏ କିଏ? ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆସି ବୁଲିକି ଯିବ ବୋଲି କହିଲେ ନା ବାସ କରିବ ବୋଲି କହିଲେ? ବାସ କରିବେ, ପରମାନେଣ୍ଟଲି ବାସ କରେ। ହେଲେ ଯଦି ପିତା, ପୁତ୍ର, ପବିତ୍ର ଆତ୍ମା ଯଦି ଆପଣ ହୃଦୟକୁ ଆସିଲେ, ଆପଣ ସେ ପୁରୁଣା ହେଇକି ରହିବେ କି? ଆଉ ମଦ ପିଇବେ କି? ଆଉ ମିଛ କହିବେ କି? ଆଉ ନାକରେ ନାକରେ ରାଗିବେ କି? ଆଉ ଭାଟିକୁ ଯିବେ କି? ଆଉ ଫିଲ୍ମ ଦୌଡ଼ିବେ କି?
ନାହିଁ।
ଏ ଝିଅ ପଛରେ, ସେ ପୁଅ ପଛରେ ଦୌଡ଼ିବେ କି? ନାଇଁ, ନୂଆ ହେଇଯିବେ। ହାଲେଲୁୟା।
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 ଯଦି ପିତା, ପୁତ୍ର, ପବିତ୍ର ଆତ୍ମା ଆସି ଆପଣ ହୃଦୟରେ ବାସ କଲେ, ଆପଣଙ୍କ ଠାରେ ପିତା, ପୁତ୍ର, ପବିତ୍ର ଆତ୍ମା, ଆପଣ କାହାଠାରେ? ଆପଣମାନେ କାହାଠାରେ? ହ୍ୟାଲୋ, ଏବେ ଆମେ ଦେଖୁଛୁ ସେଇ ଯୋହନ ସୁସମାଚାର 14 ଅଧ୍ୟାୟ 23ରେ 20 ଲେଖା ଅଛି ଯେ ଯଦି ତୁମେ ପ୍ରେମ କରିବ, ତୁମେ ଦେଖିବ ମୁଁ ପିତାଙ୍କ ଠାରେ, ପିତା ମୋ ଠାରେ, ତୁମେ ମୋ ଠାରେ। ତା ମାନେ ହୋଲ୍ଡର ଭିତରେ ପେନ୍, ପେନ୍ ଭିତରେ ହୋଲ୍ଡର, ଆଉ ପେନ୍ ଯାଇକି ମୁଣା ଭିତରେ। ବୁଝିପାରିଲେ କି? କି ନହେଲେ ଅଡ଼ା ଭିତରେ ସୁଲା ଏବଂ ଅଡ଼ା ଯାଇକି ଗଉଣୀ ଭିତରେ। ତାର ଅର୍ଥ ଯଦି ଆପଣ ପ୍ରେମ କରିବେ, ପ୍ରେମ କରିବାର ଅର୍ଥ ହେଲା, ପ୍ରଥମ ଯୋହନ 3:5 ଲେଖା ହେଇଛି, ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ବାକ୍ୟ ସକଳ ପାଳନ। ହାଲେଲୁୟା। ତାର ଅର୍ଥ ହେଲା ଈଶ୍ୱରଙ୍କର ବାକ୍ୟ ସକଳକୁ ଯେଉଁମାନେ ଦୈନନ୍ଦିନ ଜୀବନରେ କାମରେ ଲଗେଇବେ, ପାଳନ କରିବେ, ତାଙ୍କର ବାକ୍ୟ ଭିତ୍ତିକ ଜୀବନ ଯାପନ କରିବେ, ପିତା ପରମେଶ୍ୱର ସେମାନଙ୍କୁ ପ୍ରେମ କରିବେ ଏବଂ ପିତା, ପୁତ୍ର, ପବିତ୍ର ଆତ୍ମା ଆସି କାହା ଘରେ, କାହା ଜୀବନରେ ବାସ କରିବେ? କାହା ପାଖରେ ବାସ କରିବେ? ହ୍ୟାଲୋ, କାହା ପାଖରେ ବାସ କରିବେ? ଆମ ହୃଦୟରେ ବାସ କରିବେ। ହେଲେ ଆମର ଭାଗ୍ୟ ଛୋଟ ନା ବଡ଼ ହେବ? ଆମେ ଆଉ ସାଧାରଣ ମଣିଷ ହେବା କି? ଆଉ ସାଧାରଣ ମଣିଷ ହେବେ ନାହିଁ। ଆପଣମାନେ ଏକ୍ସଟ୍ରା ଅର୍ଡିନାରୀ ବା ଆତ୍ମିକ ମଣିଷ ହେବେ। ଲୋକ ଆସି ଆପଣଙ୍କୁ ଜୁହାର କରିବେ, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ ବୋଲି କହିବେ। ଆପଣମାନଙ୍କୁ ଆସି ଅନେକ ସାହାଯ୍ୟ ମାଗିବେ, ହିଲିଂ ପ୍ରାର୍ଥନା ମାଗିବେ ଏବଂ ଆପଣଙ୍କୁ ଟୋଟାଲି ପରିବର୍ତ୍ତନ। ସେତେବେଳେ କହିବେ, ମୁଁ ସେ ପୁରୁଣା ଦାମ ନାହିଁ ରେ, ମୁଁ ସେ ପୁରୁଣା ଜନ୍ ନାହିଁ ରେ ବାବୁ, ମୁଁ ନୂଆ ହେଇଗଲି। Hallelujah, Hallelujah,
hallelujah.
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 Praise the Lord.
The Lord.
ଜୟ ଯୀଶୁ।
ଜୟ ଯୀଶୁ।
ସେଥିପାଇଁ ଯୀଶୁ କହିଲେ, ମାଥିଉ ସୁସମାଚାର 7:21ରେ କହିଲେ, ମୋତେ ଯିଏ ପ୍ରଭୁ ପ୍ରଭୁ କହିବେ, ଦିନ ରାତି ଆଣ୍ଠୁ ପକେଇ ପ୍ରାର୍ଥନା କରିବେ, ସିଏ ସ୍ୱର୍ଗକୁ ଯିବ ନାହିଁ। କିଏ ଯିବେ? ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରୁଛି, ଯିଏ ମୋର ବାକ୍ୟ ପାଳନ କରୁଛି, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ।
ହାଲେଲୁୟା।
ହାଲେଲୁୟା।
ଜୟ ଯୀଶୁ।
ଜୟ ଯୀଶୁ।
ଆଜି ପର୍ଯ୍ୟନ୍ତ ଆମେ ନୂଆ ହେଇପାରିନାହୁଁ, ଆଜି ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ହେଇପାରୁନୁ, କାରଣ ଆମେ ଖାଲି ବସ୍ତେ ବସ୍ତେ ମହଣବତୀ ଜାଳୁଛୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ପାଳନ କରିପାରୁ। ଏବେ ମୋତେ ଥଣ୍ଡା ସର୍ଦ୍ଦି ହେଇଥିଲା କାଲି। ମନେକର ମହେଶ୍ୱର ଆଜ୍ଞା ମୋତେ ଔଷଧ ଆଣିଦେଲେ, ମୁଁ ମୁଣା ଭିତରେ ପୂରେଇକି ରହିଲେ ଭଲ ହେବ କି? ଭଲ ହେବ କି?
ନାହିଁ।
କ'ଣ କରିବି?
ଖାଇବାର ଅଛି।
ମନେକର ଧାନ ମୋର ଅମଳ ହେଲା, ଖଣି ପକେଇ ରଖିବି, ଭୋକ ହେଲା ବେଳକୁ ସେଟା କାଢ଼ିବି ନାହିଁ, କୁଟିବି ନାହିଁ, ରାନ୍ଧିବି ନାହିଁ, ପେଟ ପୁରିବ କି?
ନାହିଁ।
ହଁ, ଠିକ ସେଇଭଳି ବାକ୍ୟ ଶୁଣିବାଟା ଭଲ, ବାକ୍ୟ ଘୋଷିବାଟା ଭଲ, କିନ୍ତୁ ବାକ୍ୟ ଯଦି ଅଧିକ ଜାଣିଛି ବୋଲେ ସେ ସବୁଠୁ କିଏ ଜାଣିଛି ଏ ପୃଥିବୀରେ? ଏ ବାଇବେଲର ସବୁ ପଦ ପର୍ବ କିଏ ଜାଣିଛି ବେଶୀ? କିଏ? ଲୁସିଫେର ଶୈତାନ ସବୁ ଜାଣିଛି, କିନ୍ତୁ ସେ ଦୂତ ହଉଛି ନା ଭୂତ ହଉଛି? ସେ ସବୁ ଜାଣିଛି, କିନ୍ତୁ ସେ ଦୂତ ହେଇପାରୁନି। କ'ଣ ପାଇପାରୁନି? ଜାଣିଛି ସବୁ, କିନ୍ତୁ ଗୋଟିଏ ମଧ୍ୟ ପାଳନ କରିପାରୁ, ସେଥିପାଇଁ ସେ ଭୂତ ହେଇକି ରହିଛି। ହାଲେଲୁୟା।
ହାଲେଲୁୟା।
ସୁନାର ଭାଇ ଭଉଣୀମାନେ, ପଢ଼ିବାଟା ଭଲ, ମନେ ରଖିବାଟା ଭଲ, ବାହ୍ୟ କରିବାଟା ମନ ଭଲ ସବୁ, କିନ୍ତୁ ସେ ବାକ୍ୟକୁ ଯଦି ଆମେ କାର୍ଯ୍ୟରେ ନ ଲଗେଇବା, ଲାଭ ହେବ କି? ଲାଭ ହେବ କି?
ନାହିଁ।
Hallelujah.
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 Praise the Lord. Next, ଆଉ କ'ଣ କଲେ ଯୀଶୁ ଆମଠାରେ, ଆମେ ତାଙ୍କଠାରେ ରହିବା ଏବଂ ଆମେ ନୂଆ ହେଇପାରିବା, ପୁରାତନ ସ୍ୱଭାବ ପଳେଇବ, ଆମେ ନୂତନ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେବା? କ'ଣ କଲେ? କ'ଣ କଲେ? କିଏ କହିବେ? ହାଲେଲୁୟା।
ହାଲେଲୁୟା।
ପ୍ରଥମ ଯୋହନ 4 ଅଧ୍ୟାୟ 16 ପଦ ପଢନ୍ତୁ। ମୁଁ ଏଇଠି ବୁଢ଼ୀ ବୁଢ଼ା ବଖାଣି କାହାଣୀ କହିବି ନାହିଁ, ବାଇବେଲରେ ଯାହା ଲେଖାଯାଇଛି ତାହା ହିଁ କହିବି। ଆପଣମାନେ ସେଇ ବାଇବେଲକୁ ବାହାର କରନ୍ତୁ, ସେ ବାକ୍ୟକୁ ପାଳନ କଲେ ତାହା ହିଁ ଆପଣମାନଙ୍କୁ ପରିବର୍ତ୍ତନ ଦେବେ। ହାଲେଲୁୟା।
ହାଲେଲୁୟା।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ରୋମୀୟ 1 ଅଧ୍ୟାୟ 16 ଲେଖା ହେଇଛି, ଏ ବାକ୍ୟରେ ହିଁ ପରିତ୍ରାଣ ପାଇବାର ଶକ୍ତି ରହିଛି। ହାଲେଲୁୟା। ଏବଂ ଯିଶାଇୟ ପୁସ୍ତକ 55 ଅଧ୍ୟାୟ 11 ଲେଖା ଅଛି ଯେ ଯେଭଳି ବର୍ଷା ଆସିଲେ କିଛି ଫଳ ନ ଫଳେ ଫେରି ଯାଇ ନାହିଁ, ଠିକ ସେଇଭଳି ବାକ୍ୟ ଯଦି ଆପଣଙ୍କ ହୃଦୟ ଭିତରେ ପ୍ରବେଶ କରିବ, କେବେ ମଧ୍ୟ ନିଷ୍ଫଳ ହେଇ ଫେରିବ ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ଫଳ ଫଳେଇବ, ପରିବର୍ତ୍ତନ କରିବ ଏବଂ ତାପରେ ଯିବ। ହାଲେଲୁୟା।
ହାଲେଲୁୟା।
ପଢ଼ନ୍ତୁ ଝିଅ, ପ୍ରଥମ ଯୋହନ 4 ଅଧ୍ୟାୟ 16 ଲେଖା ହେଇଛି ଯେ ଯିଏ ପ୍ରେମ କରେ ସେ ପ୍ରେମରେ ବାସ କରେ। ପ୍ରେମ ମାନେ କିଏ? ପ୍ରେମ ମାନେ କିଏ? ଈଶ୍ୱର ହିଁ ପ୍ରେମ। ତାର ଅର୍ଥ ଯିଏ ପ୍ରତିବାସୀକୁ ପ୍ରେମ କରେ ସେ ପ୍ରେମରେ ବାସ କରେ, ଅର୍ଥାତ୍ ଈଶ୍ୱରଙ୍କ ଠାରେ ବାସ କରନ୍ତି ଏବଂ ସେତେବେଳେ ଈଶ୍ୱର ତାଙ୍କଠାରେ ବାସ। ପଢ଼।
ଆମେ ଜାଣିଛୁ ଏବଂ ବିଶ୍ୱାସ କରୁଛୁ ଈଶ୍ୱର ଆମକୁ ପ୍ରେମ କରୁଛନ୍ତି। ଈଶ୍ୱର ହିଁ ପ୍ରେମ। ସୁତରାଂ ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରେ ବାସ କରେ।
ଯେ ପ୍ରେମ କରେ ସେ କାଠାରେ ବାସ କରେ?
ଈଶ୍ୱରଙ୍କ ଠାରେ ବାସ କରେ।
ତାପରେ?
ଏବଂ ଈଶ୍ୱର ତାଠାରେ ବାସ କରନ୍ତି।
ସେଠୁ ଯେ ପ୍ରେମ କରେ ସେଠୁ ଆଉ ରିପିଟ୍ କର, ସମସ୍ତେ କରିବେ। ହଁ, ଯେ ପ୍ରେମ କରେ।
ସୁତରାଂ ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରେ ବାସ କରେ।
ହଁ, ଧୀରେ ଧୀରେ କୁହ, ସେମାନେ କରିବେ ପେଜ ପେଜ କରି। ହଁ।
ସୁତରାଂ ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରେ ବାସ କରେ।
ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରେ ବାସ କରେ।
ଏବଂ ଈଶ୍ୱର ତାହାଙ୍କ ଠାରେ ବାସ କରନ୍ତି।
ଏବଂ ଈଶ୍ୱର ତାଙ୍କଠାରେ ବାସ କରନ୍ତି।
ବୁଝିଲେ କି? ଆଗଳାମ ଲୋପ। Hallelujah, hallelujah.
Hallelujah.
ବୁଝିଲେ କି? ଆଗଳାମ ଲୋପ ବୋଲି ବୁଝୁନାହାନ୍ତି କ'ଣ? ସୌରା ଭାଇମାନେ କିଏ ନାହାନ୍ତି? ଥିବେ, ଥିବେ, ଥିବେ। ହଁ, ଆଗଳାମ ଲୋପ, ଏ ଦେଖନ୍ତୁ ଅଛନ୍ତି। Hallelujah, Hallelujah.
hallelujah. Hallelujah.
ଯିଏ ପ୍ରେମ କରେ ସେ ଈଶ୍ୱରଙ୍କ ଠାରେ ବାସ କରେ ଏବଂ ଈଶ୍ୱର ତାଠାରେ ବାସ କରେ, ବାସ କରନ୍ତି। ଯିଏ ପ୍ରେମ କରେ ମାନେ କେମିତି ପ୍ରେମ କରିବେ? ଯଦି ପାନିଆ ଗୋଟେ କିଏ ନେଇଗଲା, ତୋର ମୋର କଟି ହେଲେ ସିଏ ପ୍ରେମ କରୁଛି କି? ପ୍ରେମ କରୁଛି କି? ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଯଦି ସମାପ୍ତ ହେଇପାରେ, କିନ୍ତୁ ଶାଶୁ ବୋହୂର ଯୁଦ୍ଧ ବନ୍ଦ ହେବ ନାହିଁ, କାରଣ ସେ ପରସ୍ପର କୁକୁଡ଼ା ଗଞ୍ଜା ଭଳି ଲାଗିଥିବେ, ଆଉ କ୍ଷମା ଦେବେ ନାହିଁ, ପ୍ରେମ ପରସ୍ପର କରିବେ ନାହିଁ। ହେଲେ ଈଶ୍ୱର ତାଙ୍କ ଉପରେ ବାସ କରନ୍ତି କି? ଯୋଉ ବୋହୂମାନେ ଶାଶୁକୁ ପ୍ରେମ କରୁନାହାନ୍ତି, ଯୋଉ ଶାଶୁମାନେ ବୋହୂକୁ ପ୍ରେମ କରନ୍ତି ନାହିଁ, ସେମାନଙ୍କ ହାଲେଲୁୟା।
ହାଲେଲୁୟା।
Hallelujah.
ଆମର ପୂର୍ବତନ, କାଲି କହୁଥିଲି ମୁଁ, ଜନ୍ ପଲ ଦ୍ୱିତୀୟ ପୁଣ୍ୟପିତା ଯିଏ ସାଧୁ ହେଇଗଲେଣି, ତାଙ୍କୁ ଭାଟିକାନ ସ୍କୋୟାରରେ ଆଲେ ଆକା ନାମକ ଜଣେ ଟେରରିଷ୍ଟ ଗୁଳି ମାରିଲେ। ତାଙ୍କର ତଳିପେଟରେ ଗୁଳି ପଶିଗଲା, ରକ୍ତାକ୍ତ ହେଲେ, ତଳେ ପଡ଼ିଗଲେ। ମେଡିକାଲ ନିଆଗଲା, ଅପରେସନ କରି ଗୁଳିଟା ବାହାର କରାହେଲା। କିଛି ଦିନ ପରେ ସୁସ୍ଥ ହେଲା ପରେ ପୁଣ୍ୟପିତା ଜନ୍ ପଲ ଦ୍ୱିତୀୟ କହିଲେ, ମୋର ଭାଇ ଆଲେ ଆକାକୁ ମୁଁ ଜେଲକୁ ଯାଇ ଭେଟିବି, ତା ସାଙ୍ଗରେ ହ୍ୟାଣ୍ଡସେକ୍ କରିବି, ତାକୁ କ୍ଷମା ଦେବି, ତାପରେ ମୁଁ ଘରକୁ ଫେରିବି। ପୋଲିସ ମାନେ କହିଲେ, ଫାଦର, ବାପା, ତା ପାଖରେ ରିଭଲଭର ନାହିଁ, କିନ୍ତୁ ଯଦି ତା ସିଏ ଏତେ ରାଗ ହିଂସା ତା ଭିତରେ ଅଛି ଯେ ପାଖରେ ପାଇଲେ ବେକକୁ କାମୁଡ଼ିକି ମଧ୍ୟ ଆପଣଙ୍କୁ ମାରିଦେବ, ଯାଆନ୍ତୁ ନାହିଁ। ସେ ମୋତେ କାମୁଡ଼ିଲେ ମାରନ୍ତୁ, ମାରନ୍ତୁ ପଛେ, ମାରିଲେ ମାରନ୍ତୁ ପଛେ, ଯେହେତୁ ମୋର ଗୁରୁ, ମୋର ଯୀଶୁ ହତ୍ୟାକାରୀମାନଙ୍କୁ କ୍ଷମା ଦେଲେ, ମୁଁ ମଧ୍ୟ ତାକୁ ଜେଲରେ ଭେଟିବି, ତାକୁ ହ୍ୟାଣ୍ଡସେକ୍ କରିବି, ତାକୁ କ୍ଷମା ଦେବି, ତାକୁ ପ୍ରେମ କରିବି, ତାପରେ ଯାଇ ମୁଁ ଘରକୁ ଫେରିବି। ମୁଁ ଯଦି କ୍ଷମା ନ ଦେଇ ଯଦି ଫେରିବି, ମୋ ପାଖରେ କିଏ ବାସ କରିବେ? କିଏ ବାସ କରିବେ? ହେଲେ ଶୈତାନ ଯଦି ବାସ କଲେ ସାରା ପୃଥିବୀକୁ ସିଏ ପରିଚାଳନା କରିପାରିବେ କି? ହଁ। ତେଣୁକରି ପ୍ରତ୍ୟେକ ଘରର ମାଲିକମାନେ, ଅନୁଷ୍ଠାନର ମୁରବୀମାନେ, ବଡ଼ ସିଷ୍ଟର, ବଡ଼ ଫାଦର, ହେଡ଼ମାଷ୍ଟର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେମାନେ ଦେଶ ପରିଚାଳନା କରିବା ପାଇଁ ସେମାନେ କାହାର ସାହାଯ୍ୟ ନେବେ? ଈଶ୍ୱରଙ୍କର ସାହାଯ୍ୟ ନେବେ। ଈଶ୍ୱର ସେମାନଙ୍କ ଠାରେ ବାସ କଲେ ସେମାନେ ଭଲରେ ପରିଚାଳନା କରିବେ। ଯଦି ଈଶ୍ୱର ତାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଅଧୀନର ସମସ୍ତଙ୍କୁ ସେମାନେ କ୍ଷମା ଦେବାକୁ, କ୍ଷମା ଦେଇ ପ୍ରେମ କଲେ ଈଶ୍ୱର ପବିତ୍ର ଆତ୍ମା ତାଙ୍କଠାରେ ରହିବେ ଏବଂ ସୁନ୍ଦର ବୁଦ୍ଧି ବିଦ୍ୟା ଜ୍ଞାନ ଦେବେ, ପରିଚାଳନାର ଦକ୍ଷତା ଦେବେ। ହାଲେଲୁୟା।
Hallelujah.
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 ଯଦି ଘୃଣା ରହିଲେ କିଏ ବାସ କରିବେ? ଶୈତାନ ତା ଠାରେ, ସିଏ ଶୈତାନ ଠାରେ। ହେଲେ ଶୈତାନ ଯଦି ରହିଲେ ଭଲ କାମ କରିବ କି ନାଇଁ? Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଭାଇମାନେ ବୁଝୁଛନ୍ତି କି? ଝିଅମାନେ ବୁଝୁଛନ୍ତି କି? ମା ମାନେ ବୁଝୁଛନ୍ତି କି? ପଛ ଲାଇନ ମାନେ ସବୁ ଶୁଣୁଛନ୍ତି କି? ଈଶ୍ୱରଙ୍କୁ ତାଳି ମାରି ଧନ୍ୟବାଦ ଦେବା ଗୋଟେ। ହାଲେଲୁୟା।
Hallelujah.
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 ଆଉ କଣ କଲେ ଯୀଶୁ ଆମଠାରେ ରହିବେ, ଆମେ ଯୀଶୁଙ୍କ ଠାରେ ରହିବା ଏବଂ ଆମେ ନୂଆ ହେଇପାରିବା। ଆଉ କଣ କଲେ? ଆଉ କଣ କଲେ? ଏନିୱାନ୍ କିଏ କହିବେ? କିଏ ଯଦି କହିପାରିଲେ ସ୍ୱାଗତ। କିଏ କହିବେ ଆଉ ଥରେ, କେତେବେଳେ ଆମେ ଯୀଶୁଙ୍କ ଠାରେ ରହିବା? ଭାଟି ଗଲେ ରହିବେ କି ଆମଠେ? ଭାଟିକୁ ଗଲେ, ଫିଲ୍ମ ହଲକୁ ଗଲେ କୋଉଠି ରହିବେ? ରହିବେ କି ନା? କିଏ ରହିବେ? ଯଦି ଆମେ ଯାଇ ଫିଲ୍ମ ହଲରେ ନହେଲେ ଘରେ ବସି ଯଦି ଆମେ ମଝିରେ ଟିଭି ଲଗେଇକି ବାପା, ମା, ଝିଅ, ପୁଅ ସମସ୍ତେ ବସି ଗାଲର ଦି ପଟେ ଦୁଇଟା କେନା ଲଗେଇଲା ଭଳି ରହିବେ, ଏମିତି ରଖି, କାଳେ ଗାଲ ଏପଟ ସେପଟ ପଡ଼ିଯିବ ବୋଲି ଏମିତି କରି ଆଖି ମାନେ ଆଖି ପତା ନ ପକେଇକି ମଧ୍ୟ ଯଦି ବ୍ଲୁ ପିକ୍ଚର ଦେଖୁଥିବା, ଅସନା ମସନା ପିକ୍ଚର, ଯୀଶୁ ଧୀରେ ଧୀରେ ଆସିବେ କି? ଆସିବେ କି? କିଏ ଆସିବେ?
ଶୈତାନ।
ହଁ, ସେ ଶୈତାନ ଆମକୁ ପରିବର୍ତ୍ତନ କରିବେ ନାହିଁ। ତାର ଅର୍ଥ ହେଲା ମାଥ୍ୟୁ ସୁସମାଚାର 26 ଅଧ୍ୟାୟ 40 ଏବଂ 41 ଲେଖା ଅଛି, କେତେବେଳେ ଆମେ ଯୀଶୁଙ୍କ ଠାରେ ରହିବା, ଯୀଶୁ ଆମଠାରେ କେତେବେଳେ ରହିବେ ଏବଂ ସେଇ ଯୀଶୁ ଆମକୁ ପରିବର୍ତ୍ତନ କରିପାରିବେ, ଆମେ ନୂଆ ହେଇପାରିବା। ହାଲେଲୁୟା।
Hallelujah.
ପଢ଼ ମାଥ୍ୟୁ 26:40, 41। ଆପଣମାନେ ଭାଇମାନେ, ଆପଣମାନଙ୍କୁ ଟନିକ୍ ଦିଆହେଉଛି, ଭିଟାମିନ୍। ଲେଖି ରଖିବେ, ଘରେ ପ୍ରାକ୍ଟିସ୍ କରିବେ, ମୁଣାରେ ଧରି ବୁଲିବେ ନାହିଁ। ହଁ।
ପରେ ସେ ଶିଷ୍ୟମାନଙ୍କ ପାଖକୁ ଆସି ସେମାନେ ଶୋଇପଡ଼ିଥିବା ଦେଖିଲେ। ସେ ପିତରଙ୍କୁ କହିଲେ, ଘଣ୍ଟାଏ ସୁଦ୍ଧା ତୁମ୍ଭେମାନେ କଣ ମୋ ସଙ୍ଗରେ ଜାଗି ରହିପାରିଲ ନାହିଁ? ପ୍ରଲୋଭନରେ ନ ପଡ଼ିବା ପାଇଁ ସଜାଗ ରହି ପ୍ରାର୍ଥନା କର। ଯଦିଓ ଆତ୍ମା ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ।
ହାଲେଲୁୟା।
Hallelujah.
ଗେତ୍ସମନି ଉଦ୍ୟାନରେ ଯୀଶୁ ପ୍ରାର୍ଥନା କରିବା ସମୟରେ ଶିଷ୍ୟମାନଙ୍କୁ ବାରମ୍ବାର ତିନି ତିନି ଥର କହିଲେ, ମୋର ହୃଦୟ ମୃତ୍ୟୁ ପ୍ରାୟ ଉଦ୍ବିଗ୍ନ ହେଉଛି, ମୋ ପାଖରେ ରହି ପ୍ରାର୍ଥନା କର। ରହିଲେ କି? କଲେ? କ'ଣ କଲେ? କ'ଣ କଲେ? ଶୋଇପଡ଼ିଲେ। ଯୀଶୁ ଆସି ତୃତୀୟ ଥର ଦେଖିଲେ, କହିଲେ, କହିଲେ, କ'ଣ ଘଣ୍ଟାଏ ତୁମେ ମୋ ସାଙ୍ଗରେ ରହିପାରିଲ ନାହିଁ? ସେଇ କ୍ଷତିପୂର୍ଣ୍ଣ ଦେବା ପାଇଁ ଆମେ ଦିବ୍ୟ ପ୍ରସାଦକୁ ସାମନେ ବେଦୀରେ ରଖି ଏକ ଘଣ୍ଟା ଆଡୋରେସନ କରୁ। ଏକ ଘଣ୍ଟା ଆମେ କାହାଠାରେ ବାସ କରୁ? ସେ ଦିବ୍ୟ ପ୍ରସାଦରେ ଯୀଶୁ ଅଛନ୍ତି ନା ନାହିଁ? ଜୀବନ୍ତ ଭାବରେ ଅଛନ୍ତି କି ନାହିଁ?
ଅଛନ୍ତି।
ଯଦି ଯୋଉ ଭାଇମାନେ ସେଇ ବିଶ୍ୱାସରେ ଦିବ୍ୟ ପ୍ରସାଦ ଆଡୋରେସନ ପାଇଁ ଆସି ଦିବ୍ୟ ପ୍ରସାଦ ସମ୍ମୁଖରେ ଏକ ଘଣ୍ଟା ଯଦି ତାଙ୍କୁ ଆଡୋରେସନ କରିବେ, ସେଇ ସମୟରେ ଆମେ ଯୀଶୁଙ୍କ ଠାରେ, ଯୀଶୁ Hallelujah.
ଠାରେ। Hallelujah.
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 Praise the Lord.
Praise the Lord.
ମୁଁ ଏବେ କହିଲି, ଚାରିଟା ବିଷୟ କହିଲି, କ'ଣ କ'ଣ କଲେ ଯୀଶୁ ଆମଠାରେ, ଆମେ ଯୀଶୁଙ୍କ ଠାରେ ରହିବୁ। ହେଲେ ମନେ ଅଛି ନା ପାଶୋରିଲେ? ପାଣିରେ ଗାର ଦେଲେ ଗାର ହେଇଯିବ, ସେ ବାଡ଼ି ଯୁଆଡ଼େ ଗଲେ ଆଉ ଥରେ ଲିଭି ଲିଭି ଯାଉ, ସେମିତି ହେବ ନାହିଁ ତ? ହଁ, କ'ଣ କ'ଣ କହିଲି ମା ମାନେ? କେତେବେଳେ ଆମେ ଯୀଶୁଙ୍କ ଠାରେ ରହିବା, ଯୀଶୁ ଆମ ଠାରେ ରହିବେ? ନମ୍ବର 1, ଦିବ୍ୟ ପ୍ରସାଦ ଭୋଜନ କଲେ। ନମ୍ବର 2, ହ୍ୟାଲୋ ଆଜ୍ଞା, ଏବେ ଯଦି ପାଶୋରୁଛନ୍ତି କାଲିକି କେମିତି ମନେ ପକେଇବେ? ଗୋଟେ ହେଲା ଦିବ୍ୟ ପ୍ରସାଦ ପାଇଲେ ଆମେ ତାଙ୍କଠାରେ, ସିଏ ଆମଠାରେ। ଦ୍ୱିତୀୟରେ ଶୁଭିଲାନି ଆଜ୍ଞା? ଆଜ୍ଞା ପାଳନ କଲେ ସ୍ୱର୍ଗସ୍ଥ ପିତା ଆମକୁ ପ୍ରେମ କରିବେ ଏବଂ ପିତା, ପୁତ୍ର, ପବିତ୍ର ଆତ୍ମା ତିନି ଜଣ ଯାକ ଆସି କୋଉଠି ରହିବେ? ଆମ ପାଖରେ ନା ପଛରେ ନା ଉପରେ ନା?
ଆମ ପାଖରେ।
ଆମ ଭିତରେ ରହିବେ।
ଅବଶିଷ୍ଟ ଦ୍ୱିତୀୟ ଭାଗରେ ଦେଖନ୍ତୁ।
ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 1ରେ ଶେଷ ଦିବସରେ ଏ ପୃଥିବୀ ଲୋପ ପାଇବ, ଏ ସ୍ୱର୍ଗ ଲୋପ ପାଇବ ଏବଂ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ ହେବ। ସେ ନୂତନ ସ୍ୱର୍ଗ, ନୂତନ ପୃଥିବୀରେ ନୂତନ ଲୋକମାନେ ବାସ କରିବେ ନା ପୁରାତନ ଲୋକ ବାସ କରିବେ? କୁହନ୍ତୁ ଟିକେ। ନୂଆ ଲୋକ ଯାଇପାରିବେ ନା ପୁରୁଣା ଲୋକ ଯାଇପାରିବେ? ଆମମାନଙ୍କୁ ନୂଆ ବର୍ଷ, 10ଟା ନୂଆ ବର୍ଷ, 15ଟା ନୂଆ ବର୍ଷ ଦେଲେଣି, ଆମେ ନୂଆ ହେଇଛୁ କି? ସକାଳେ ଆମେ ଶିଖିଲୁ ଯେ କ'ଣ କଲେ ନୂଆ ହେବ, କ'ଣ କ'ଣ କଲେ ଆମେ ନୂଆ ହେଇପାରିବା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17ରେ ଆମେ ସକାଳେ ଶୁଣିଲେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ସେମାନେ ନୂତନ ହେଇସାରିଅଛନ୍ତି ଏବଂ ପୁରାତନ ସବୁ ଚାଲି ଯାଇଅଛି। Praise the Lord, hallelujah. ଏବଂ ଶୁଣିଲୁ ଆମେ କେତେବେଳେ କ'ଣ କଲେ ନୂଆ ହେଇପାରିବା। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ଶରୀର ରୁଧିର ଖାଇବା, ଭୋଜନ କରିବା, ପାନ କରିବା, ସେହି ସମୟରେ ଯୀଶୁ ଆମଠାରେ, ଆମେ ତାଙ୍କଠାରେ। କାରଣ ଦ୍ୱିତୀୟ କରିନ୍ଥୀୟ 5:17 କହିଲେ, ଯଦି ଆମେ ଯୀଶୁଙ୍କ ଠାରେ ରହିବା ତେବେ ଆମେ ନୂଆ ହେବା, ନୂଆ ବ୍ୟକ୍ତିତ୍ୱ ହେବା। ତାପରେ ଯୀଶୁଙ୍କ ଠାରେ କେତେବେଳେ କେତେବେଳେ ରହିବା? ଯେତେବେଳେ ଆମେ ଦିବ୍ୟ ପ୍ରସାଦ ଭୋଜନ କରୁଛୁ, ଯୀଶୁଙ୍କ ରୁଧିର ଏବଂ ଶରୀର ଭୋଜନ କରୁଛୁ, ସେହି ସମୟରେ ଯୀଶୁ ଆମଠାରେ, ଆମେ କାହାଠାରେ? ଯୋହନ ସୁସମାଚାର 14 ଅଧ୍ୟାୟ 23 ପଦରେ ଯୀଶୁ ନିଜେ କହିଲେ, କେହି ଯଦି ମୋତେ ପ୍ରେମ କରେ ମୋର ଆଜ୍ଞା ସକଳ ପାଳନ କରିବ। ଯଦି ତୁମେ ମୋର ସକଳ ଆଜ୍ଞା ପାଳନ କରିବେ, ଯୀଶୁଙ୍କର ଆଜ୍ଞା କ'ଣ? ଶତ୍ରୁକୁ ଚାପଡ଼ା ମାରିବା ନା କ୍ଷମା ଦେବା? ତୋର ମୋର କଟି ବୋଲିବା ନା କ୍ଷମା ଦେବା? ଯୀଶୁଙ୍କର ଆଜ୍ଞା କ'ଣ? ଶତ୍ରୁକୁ ପ୍ରେମ କରି ପୁନର୍ମିଳନ ହେବେ ନା ତୋର ମୋର କଟି ବୋଲି କହିବେ ନା? ସେଇଭଳି ଯଦି ଯୀଶୁଙ୍କର ଆଜ୍ଞା ପାଳନ କଲେ ସ୍ୱର୍ଗସ୍ଥ ପିତା ଆମକୁ ପ୍ରେମ କରିବେ ଏବଂ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଆସି କାହା ପାଖରେ ବାସ କରିବେ? କାହା ପାଖରେ ବାସ କରିବେ? ଆମ ପାଖରେ ବାସ କରିବେ। ଯଦି ପିତା, ପୁତ୍ର, ପବିତ୍ର ଆତ୍ମା ଆସି ଆମ ହୃଦୟରେ ବାସ କଲେ ଆମ ଜୀବନରେ ଥିବା ମନ୍ଦ ଆତ୍ମା ଆଉ ରହିବେ କି? ରହିବେ କି? ଆଲୋକ ଆସିଲେ ଅନ୍ଧକାର ରହିବ କି? ପୋଲିସ ଆସିଲେ ଚୋର ରହିବ କି? ରହିବ? ହଁ। ମଶା କଏଲ ଲଗେଇଲେ ମଶା ରହିବେ? ରହିବେ କି? ହଁ। ହେଲେ ଯଦି ଯୀଶୁ ଯଦି ସର୍ବଦା ଆପଣଙ୍କ ଉପରେ ବାସ କରିବେ, କୌଣସି ଶୈତାନ ଆପଣଙ୍କୁ ଛୁଇଁ ପାରିବେନି, ପ୍ରବେଶ କରିପାରିବେ ନାହିଁ।
କିମ୍ବା ଭୁଲ ବାଟକୁ ନେଇପାରିବେ ନାହିଁ। Hallelujah, Praise the Lord. ତୃତୀୟ ବିଷୟ କ'ଣ ଶିଖିଲୁ? ତୃତୀୟ ବିଷୟ, ହଁ, କାହାକୁ ପ୍ରେମ କରିବେ? ଯିଏ ପ୍ରତିବାସୀକୁ ପ୍ରେମ କରେ, ଯିଏ ଶତ୍ରୁମାନଙ୍କୁ ପ୍ରେମ କରେ, ସିଏ ପ୍ରେମରେ ବାସ କରେ। ଅର୍ଥାତ୍ ପ୍ରେମ ମାନେ କ'ଣ? ଈଶ୍ୱର ହିଁ ପ୍ରେମ। ଏବଂ ଯିଏ ପ୍ରେମରେ ବାସ କରେ, ସେ ଈଶ୍ୱରଠାରେ ବାସ କରେ ଏବଂ ଈଶ୍ୱର ସେମାନଙ୍କ ଠାରେ ବାସ କରେ। ଅର୍ଥାତ୍ ହେଲା, ଆମେ ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଶତ୍ରୁ ମିତ୍ର ସମସ୍ତଙ୍କୁ ଯଦି ଆମେ ପ୍ରେମ କରିବା, ସେହି ସମୟରେ ଆମେ ପ୍ରେମରେ ବାସ କରୁ, ଅର୍ଥାତ ଈଶ୍ୱରଠାରେ ବାସ କରୁ ଏବଂ ଈଶ୍ୱର ଆମ ଜୀବନରେ ବାସ କରନ୍ତି ଏବଂ ସେହି ସମୟରେ ଆମମାନଙ୍କର ପରିବର୍ତ୍ତନ ହେବ। ପ୍ରେମ କରେ, ଯିଏ ଶତ୍ରୁମାନଙ୍କୁ ପ୍ରେମ କରେ, ସିଏ ପ୍ରେମରେ ବାସ କରେ। ଅର୍ଥାତ୍ ପ୍ରେମ ମାନେ କ'ଣ? ଈଶ୍ୱର ହିଁ ପ୍ରେମ। ଏବଂ ଯିଏ ପ୍ରେମରେ ବାସ କରେ, ସେ ଈଶ୍ୱରଠାରେ ବାସ କରେ ଏବଂ ଈଶ୍ୱର ସେମାନଙ୍କ ଠାରେ ବାସ କରେ। ଅର୍ଥାତ୍ ହେଲା, ଆମେ ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଶତ୍ରୁ ମିତ୍ର ସମସ୍ତଙ୍କୁ ଯଦି ଆମେ ପ୍ରେମ କରିବା, ସେହି ସମୟରେ ଆମେ ପ୍ରେମରେ ବାସ କରୁ, ଅର୍ଥାତ ଈଶ୍ୱରଠାରେ ବାସ କରୁ ଏବଂ ଈଶ୍ୱର ଆମ ଜୀବନରେ ବାସ କରନ୍ତି ଏବଂ ସେହି ସମୟରେ ଆମମାନଙ୍କର ପରିବର୍ତ୍ତନ ହେବ, ଆମମାନଙ୍କର ପୁରୁଣା ସ୍ୱଭାବ ପଳେଇବ ଏବଂ ଧୀରେ ଧୀରେ ନୂଆ ସ୍ୱଭାବ ଆମକୁ ଦେବେ ପବିତ୍ର ଆତ୍ମା। Hallelujah, hallelujah. ପ୍ରଥମ କରିନ୍ଥୀୟ 3:18 ଲେଖା ହେଇଛି, ବର୍ତ୍ତମାନ ଆମେ ଯୀଶୁଙ୍କୁ, ତାଙ୍କର ଗୌରବକୁ, ତାଙ୍କର ସ୍ୱଭାବକୁ ଦର୍ପଣରେ ଦେଖିବା ସମୟରେ ଦେଖୁଛୁ, କିନ୍ତୁ ଯଦି ପବିତ୍ର ଆତ୍ମା ଆମ ଭିତରକୁ ଆସିବେ, ଗୌରବରୁ ଗୌରବରୁ ଅଧିକ ଆମକୁ ପ୍ରଭୁଙ୍କ ସହିତ ଯୀଶୁଙ୍କ ରୂପ ସାଦୃଶ କଲା ପର୍ଯ୍ୟନ୍ତ ପ୍ରଭୁ ପବିତ୍ର ଆତ୍ମା ଆମମାନଙ୍କୁ ରୂପାନ୍ତରିତ କରିବେ ଏବଂ ଯୀଶୁଙ୍କ ସାଦୃଶ କରିବେ। ହାଲେଲୁୟା। ଗୌରବ ଗୌରବର ଅର୍ଥ ହେଲା ଈଶ୍ୱରଙ୍କର ଯେଉଁ ରୂପ ସାଦୃଶ, ତାଙ୍କର ସ୍ୱଭାବ ଭଳି ଆମମାନଙ୍କର ସ୍ୱଭାବ ମଧ୍ୟ ଧୀରେ ଧୀରେ ପରିଣତ। ଉଦାହରଣ ସ୍ୱରୂପ, ଫେୟାର ଆଣ୍ଡ ଲଭଲି ଲଗେଇଲେ ଗୋଟେ ଦିନରେ ଗୋରା ହେଉଛନ୍ତି କି? ଗୋଟେ ଦିନରେ ଏବେ ଆଜି ଲଗେଇଲେ ଟିକେ ଗୋରା, କାଲିକି ଲଗେଇଲେ ଆଉ ଟିକେ ଗୋରା, ପରଦିନ ଲଗେଇଲେ ଆଉ ଟିକେ ଗୋରା, ଲଗେଇ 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 2-3 ଦିନ ସରିଲା ବେଳକୁ ପୁରା କଳା କଳା ଝିଅମାନେ ମଧ୍ୟ ପୁରା ଗୋରା ହେଇଯିବେ। Praise the Lord. ଠିକ ସେଇଭଳି ଯଦି ପବିତ୍ର ଆତ୍ମା ଆମ ଜୀବନକୁ ଆସିବେ, ପବିତ୍ର ଆତ୍ମା ଆମକୁ ଗୌରବରୁ ଗୌରବ, ତାର ଅର୍ଥ ହେଲା ଈଶ୍ୱରଙ୍କର ସାଦୃଶରୁ ଆଉ ଟିକେ ଅଧିକ ସାଦୃଶ କରି ଯୀଶୁଙ୍କ ଭଳି ଆମକୁ କରିବେ। ଯୀଶୁଙ୍କ ସଦୃଶ ଅର୍ଥାତ୍ ତାଙ୍କର ନାକ ଭଳି, ତାଙ୍କର କାନ ଭଳି କରିବେ ନାହିଁ। ତାଙ୍କର ଚରିତ୍ର ସ୍ୱଭାବ, ସେ ଯେମିତି ପବିତ୍ର, ଆମକୁ ମଧ୍ୟ ଧୀରେ ସେଭଳି ପବିତ୍ର କରିବେ। ସେ ଯେମିତି ପ୍ରେମମୟ, ସେଇ ସ୍ୱଭାବରେ ଆମକୁ ପୂର୍ଣ୍ଣ କରିବେ ଏବଂ ଶେଷ ଦିନରେ ଆମେ ସେଇ ଯୀଶୁଙ୍କ ସାଙ୍ଗରେ ବାସ କରିବା। Hallelujah, Praise the Lord, hallelujah. ଆପଣ ଦେଖନ୍ତୁ, ଜେରେମିୟ 29 ଅଧ୍ୟାୟ 13 ପଦରେ ଲେଖାଯାଇଛି ଯେ ଯେଉଁମାନେ ସର୍ବାନ୍ତକରଣରେ ମୋତେ ଖୋଜିବେ, ସେମାନେ ମୋତେ ଦେଖିପାରିବେ, ସେମାନେ ମୋର ସ୍ୱର ଶୁଣିପାରିବେ, ସେମାନେ ମୋର ସ୍ପର୍ଶ ପାରିବେ। ଏବଂ ହିତୋପଦେଶ 8 ଅଧ୍ୟାୟ 17ରେ ମଧ୍ୟ ଲେଖାଯାଇଛି ଯେ ଯିଏ ନିରୀକ୍ଷଣ କରି, ପରିଶ୍ରମ କରି, ଡିଲିଜେଣ୍ଟଲି ମୋତେ ଖୋଜିବ, ସିଏ ନିଶ୍ଚୟ ଶୁଣିବ, ମୋର ସ୍ୱର ଶୁଣିପାରିବ ଏବଂ ମୋତେ ଦେଖିପାରିବ ଏବଂ ମୋତେ ଦେଖିଲେ, ମୋତେ ପାଇବା ଦ୍ୱାରା ସିଏ ନିଶ୍ଚୟ ପରିବର୍ତ୍ତନ ହେବ। Hallelujah, hallelujah. 1675 ସାଲରେ ମାର୍ଗାରେଟ ମେରି ଆଲେକ୍ୱେ ଯୀଶୁଙ୍କର ଦର୍ଶନ ପାଇଲେ ଏବଂ ସେ ଯୀଶୁ ତାକୁ କହିଲେ, ମାର୍ଗାରେଟ ମେରି ଆଲେକ୍ୱେକୁ ଏଇ ଯୁଗରେ, ଏଇ 1675 ସାଲରେ ଯୀଶୁ କହିଲେ, ମାନବ ଜାତି ପାଇଁ ମୋର ପ୍ରେମ ଏତେବେଳେ ଉଛୁଳି ପଡ଼ୁଛି ଯେ ଫାଟି ଯାଉଛି, ତୁମର ମୁଣ୍ଡ ମୋର ବକ୍ଷରେ ରଖ, ତାହେଲେ ତୁମେ ଜାଣିବ ଯେ ମୋର ଏ ଯେଉଁ ଦିବ୍ୟ ହୃଦୟରେ କେତେ ମାନବ ଜାତି ପ୍ରେମ ଭର୍ତ୍ତି ହେଇଛି, ତୁମେ ଅନୁଭବ କରିବେ। ତାର ଅର୍ଥ ହେଲା, ଏ 1675 ସାଲରେ ମଧ୍ୟ ମାର୍ଗାରେଟ ମେରି ଆଲୋକ୍ୱେ 8 ଥର ଯୀଶୁଙ୍କ ଦର୍ଶନ ପାଇଲେ ଏବଂ ଶେଷରେ ଯୀଶୁ ତାକୁ କହିଲେ, ମୋର ହୃଦୟରେ ତୁମର ମୁଣ୍ଡ ରଖ, ଅନୁଭବ କରିବ ଯେ ମାନବ ଜାତି ପାଇଁ ମୋର ପ୍ରେମ କେବେ ଉଛୁଳି ପଡ଼ୁଛି। ସ୍ନେହର ଭାଇ ଭଉଣୀମାନେ, ଯୀଶୁ ମରିଲେ ମଧ୍ୟ ସବୁଦିନ ପାଇଁ ସମାଧି ନାହାନ୍ତି। ଯୀଶୁ ପୁନରୁତ୍ଥିତ, ଯୀଶୁ ଜୀବିତ। ଯୀଶୁ ଆଜି ମଧ୍ୟ ଏଇଠି ଗୁଣପୁରରେ ଆମ ଘରେ ମଧ୍ୟ ଅଛନ୍ତି। ହାଲେଲୁୟା। ଆମେ ଦେଖିବାକୁ ପାଉନୁ, ତାଙ୍କର ସ୍ୱର ଶୁଣୁନୁ। ଅର୍ଥ ହେଲା ଯୀଶୁକୁ ଆମେ ଆନ୍ତରିକ ଭାବରେ ଖୋଜି ପାରୁନାହୁଁ। ଯଦି ଆଜି ବି ଆପଣମାନେ ଆନ୍ତରିକ ସହ ଯୀଶୁଙ୍କ ପାଇଁ ଦେଖିବା ପାଇଁ ତୃଷିତ ହେବେ, ଇଚ୍ଛା କରିବେ, ଯୀଶୁ ଆଜି ମଧ୍ୟ ନାମ ଧରି ଡାକିବେ। Hallelujah, hallelujah, hallelujah. 2007 ସାଲରେ ମୁଁ କଟକରୁ ଜୟପୁରକୁ ଧ୍ୟାନ ଦେବା ପାଇଁ ଯାଉଥିଲି। ହୀରାଖଣ୍ଡ ଟ୍ରେନରେ ବସିଲି। ଯାହା ଫାଇଲ୍ ଧରିଥିଲି, ଟ୍ରେନରେ ଲାଇଟ୍ ଦେଖାଗଲା ନାହିଁ ଏବଂ ମୁଁ ଭାବିଲି ଶୋଇପଡ଼ିବି ଏବଂ ଭୋର ଭୋର ଉଠି ଫାଇଲ୍ ଦେଖିବି, ତାପରେ ଧ୍ୟାନ ଦେବି। ସେଇ ସମୟରେ ମୁଁ ଶୋଇପଡ଼ିଛି। ସେତେବେଳେ ରାୟଗଡ଼ା ପାସ୍ ହେଇଗଲାଣି। ରାୟଗଡ଼ା ଷ୍ଟେସନ ପାସ୍ ହେଇ ଜଙ୍ଗଲ ଏରିଆ ମୋତେ ଟ୍ରେନ୍ ଯାଉଛି। ସେତେବେଳେ ରାତି ପାଇଯାଇଛି, ମୁଁ ଜାଣିନାହିଁ। ସେଇ ସମୟରେ ପ୍ରଭୁ ମୋତେ ନାମ ଧରି ଦୁଇଥର ଡାକିଲେ, ମୋର ନାମ ଧରି ଡାକିଲେ। ତାପରେ ମୁଁ ଦେଖିଲି ମୋର ନାମ କିଏ ଡାକୁଛି। ମୁଁ ମନେ ମନେ ଭାବିଲି, ମୁଁ ଜଣେ ଡିଏସ୍ପି, ମୋର ନାଁ ଧରି କିଏ ଡାକୁଛି? ମୁଁ ତାପରେ ସବୁଆଡ଼େ ଦେଖିଲି ଯେ ସେ ବଗିରେ କିଏ ନାହାନ୍ତି। ତାପରେ ମୋର ସାନ ଭାଇ ସୁଦର୍ଶନ ସେଠି ଥିଲା, ତାକୁ ଯାଇ ଉଠେଇଲି, ବାବୁ, ତୁ ମୋର ନାଁ ଧରି ଡାକିଲୁ କି? ସେ ଭାଇ କହିଲା ମୋତେ, ଭାଇନା, ଆପଣ କେବେ ନାଁ ଧରି ଡାକିଛି? ଆପଣ ବଡ଼ ଭାଇ, ମୁଁ କେମିତି ନାମ ଧରି ଡାକିବି? ତାପରେ ମୁଁ ଜାଣିଲି ଯେ ପ୍ରଭୁ ମୋତେ ସ୍ୱୟଂ ମୋର ନାମ ଧରି ଉଚ୍ଚ ସ୍ୱରରେ ଭଲ ଭାବରେ ଶୁଣିଲା ପର୍ଯ୍ୟନ୍ତ ନାମ ଧରିଲେ। ଏଇ 2000 ସାଲର କଥା, 2007 ସାଲର କଥା କହୁଛି। ତାପରେ ମୁଁ ଉଠିଲି, ସେ ବଗିରେ ଆଉ କୌଣସି ଲୋକ ନାହାନ୍ତି। ତାପରେ ମୁଁ ସେଇଠି ଆଣ୍ଠୁ ପକେଇଲି ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କଲି ଏବଂ ଫାଇଲଟା ଦେଖି ଦେଖି ଗଲି। ଜୟପୁର ଡିନେରୀରେ 3 ଦିନ ଧ୍ୟାନ ଦେଲି ଏବଂ ସେଇ ଧ୍ୟାନଟି ଅତି ସୁନ୍ଦର ଥିଲା, ସଫଳ ଥିଲା। Praise the Lord. Hallelujah, hallelujah. 2000 ବର୍ଷ ପୂର୍ବେ ଯେଭଳି ଥିଲେ, ଆଜି ବି ସେଭଳି ଅଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ସେପରି ରହିବେ। ତେଣୁକରି ମୁଁ ଆଉ ଥରେ କହୁଛି, ଯଦି ଆମେ ମନୋଯୋଗ କରି ପ୍ରାର୍ଥନା କରିବା, ମେଡିଟେସନ କରିବା, ଯୀଶୁକୁ ହୃଦୟର ସହିତ ଖୋଜିବା, ଯୀଶୁ ଆପଣମାନଙ୍କୁ ମଧ୍ୟ ନାମ ଧରି ଡାକିବେ। ଯୀଶୁ ଆପଣମାନଙ୍କୁ ମଧ୍ୟ ପ୍ରକୃତରେ ବା ସ୍ୱପ୍ନରେ ଦର୍ଶନ ଦେବେ। ମାମଜାକୁ ଦେଖିବି, ମୁଁ ଦୂତକୁ ଦେଖିବି। ଯଦି ଏଇ ପ୍ରକାର ଚିନ୍ତା କରିବେ, ଯୀଶୁ ଖୋଜିବେ, ପ୍ରଭୁ ଯୀଶୁ ଆପଣଙ୍କର ଅନ୍ତର କଥା ଜାଣିବେ ଏବଂ ଦିନେ ନହେଲେ ଦିନେ ଆପଣମାନଙ୍କୁ ମଧ୍ୟ ନାମ ଧରି ଡାକିବେ। ଆପଣମାନଙ୍କ ମଧ୍ୟରେ ଅନେକ ଲୋକ ଥିବେ, କହୁନାହାନ୍ତି ଆପଣମାନେ। ନିଶ୍ଚିତ ଭାବରେ ଆପଣମାନେ ଯୀଶୁଙ୍କ ସ୍ୱପ୍ନରେ ହେଉ ବା ପ୍ରକୃତରେ ହେଉ ଦେଖି ସାରିଥିବେ। ସ୍ୱପ୍ନରେ ହେଉ ବା ବାସ୍ତବ କ୍ଷେତ୍ରରେ ଯୀଶୁ ଆପଣମାନଙ୍କୁ ମଧ୍ୟ ନାମ ଧରି ଡାକିଥିବେ। ଏବଂ ଯଦି ନ ଡାକିଥିବେ, ଯଦି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନାମ ଧରି ଯୀଶୁ ଡାକିବେ। ଯୀଶୁ ସମସ୍ତଙ୍କର ନାଁ ଜାଣିଛନ୍ତି। ଯୀଶୁଙ୍କର ଦର୍ଶନ ପାଇବେ, ସ୍ପର୍ଶ ପାଇବେ ଏବଂ ସ୍ୱର ଶୁଣିବେ। ତେବେ ଯାଇ ଆପଣମାନଙ୍କର ବିରାଟ ପରିବର୍ତ୍ତନ ହେବ। ଯେତେ ବଡ଼ କଠିନ ହୃଦୟ ଥିଲେ ମଧ୍ୟ ଆପଣମାନଙ୍କର ମନ ପରିବର୍ତ୍ତନ ହେବ। Hallelujah, hallelujah.